ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଯଦି ଓଡ଼ିଶାକୁ ତୁଳନା କରାଯାଏ, ଯେଉଁ ଆର୍ଥିକ ପ୍ରଗତି ହେବା କଥା ସେଥିରେ ଓଡ଼ିଶା ଆଗକୁ ନ ଯିବାର ପ୍ରମୁଖ ପ୍ରତିବନ୍ଧକ ହେଉଛି ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ପ୍ରତିବର୍ଷ ଓଡ଼ିଶାର ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି, ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କଥା ଆଜିର ଏକ ବଡ଼ ପ୍ରସଙ୍ଗ ନୁହେଁ। ଆପଣଙ୍କର ମନେ ଥିବ, 90 ଦଶକରେ ମଧ୍ୟ ଓଡ଼ିଶାକୁ ଅର୍ଥନୈତିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଅଟୋନୋମି ଆବଶ୍ୟକ ବୋଲି ଦାବି କରି ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଆସିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ତେଣୁ ଓଡ଼ିଶାର ଇଏ ହେଉଛି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେ ଲମ୍ବା ଦିନ ଧରିକି ଏ ଦାବି ରହିଛି କେନ୍ଦ୍ର ପାଖରେ ବା କେନ୍ଦ୍ର ସରକାରଙ୍କ ପାଖରେ। ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, କିନ୍ତୁ ଏ ଦାବି ଉପରେ କୌଣସି ସରକାର ସହୃଦୟତାର ସହ କେବେ ବି ବିଚାର କରିନାହାନ୍ତି। ତାହେଲେ ଆପଣମାନେ ପଚାରିବେ, ଏତେ ସମୟ ଯଦି ଓଡ଼ିଶା ତରଫରୁ ଦାବି କରାଯାଉଛି, କୌଣସି କେନ୍ଦ୍ର ସରକାର ଶୁଣୁନାହାନ୍ତି, ତାହେଲେ ଦାବିର ମୂଲ୍ୟ କ'ଣ? ଏ ଦାବିର ଯଥାର୍ଥତା ଅଛି କି ନାହିଁ? ଗତକାଲି ମଧ୍ୟ ସଂସଦରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆବଶ୍ୟକତା ରହିଛି ବୋଲି ପୁନର୍ବାର ଏ ଦାବିକୁ ଦୋହରାଇଛନ୍ତି। ଶୁଣନ୍ତୁ ସେ କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି।
The subject of my special mention is demand for special category status for state of Odisha as it faces frequent natural disasters. Honorable Chief Minister of Odisha, Shri Naveen Patnaik, has been repeatedly demanding for special category status for the state of Odisha on account of the massive economic loss that the state faces due to the natural disasters like cyclones, floods, drought that hit the state almost every year, because of which more than 80% of geographical area and nearly 90% of the population of Odisha are vulnerable.
ଆପଣ ଶୁଣିଲେ ଯେ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ଓଡ଼ିଶାର ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି। ବାରମ୍ବାର ଏ ଦାବି କରାଯାଉଥିଲେ ମଧ୍ୟ କୌଣସି ସରକାର ଯେଉଁମାନେ କେନ୍ଦ୍ରରେ କ୍ଷମତାରେ ରହିଛନ୍ତି, ସେମାନେ ୟାକୁ ଶୁଣୁନାହାନ୍ତି ବା ଅଣଦେଖା କରିଚାଲିଛନ୍ତି। ଏଇ କଥାକୁ ପୁନର୍ବାର ଉପସ୍ଥାପିତ କରିଛନ୍ତି ବିଜେଡ଼ିର ଏହି ସାଂସଦ। ଅତଏବ ଆପଣମାନେ ଭାବନ୍ତୁ ଯେ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ, ଗଠନ ହେବା ପୂର୍ବରୁ ଜନତା ଦଳ ସରକାର ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ ଏ ଦାବି ସେ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ଆରମ୍ଭ ହେବା ପରଠାରୁ, ବିଜେଡି ଶାସନ କ୍ଷମତାକୁ ଆସିବା ପରଠାରୁ କ୍ରମାଗତ ଭାବେ ଏ ଦାବି ରଖି ଚାଲିଛି ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଆଗରେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଏ ଦାବି ବି ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ପାଖରେ ବି ଦାବି ରଖାଯାଇଛି ଏବଂ ନରେନ୍ଦ୍ର ମୋଦି ମଧ୍ୟ କ୍ଷମତାସୀନ ହେବା ପରେ ତାଙ୍କ ପାଖରେ ବି ବିଜୁ ଜନତା ଦଳ ଦାବି ରଖିଛି। ତାହେଲେ ବାରମ୍ବାର ଦାବି ରଖିବା ସତ୍ତ୍ୱେ ଏ ଦାବିକୁ କାହିଁକି ଶୁଣୁନାହାନ୍ତି କୌଣସି ବି କେନ୍ଦ୍ର ସରକାର, ଯିଏ ବି ଯେତେବେଳେ କ୍ଷମତାରେ ଆସିଛି? ଯଦି ପର୍ଯ୍ୟାୟକ୍ରମେ ମୁଁ ଆପଣଙ୍କୁ ମନେ ପକେଇବି, 2022 ଜୁଲାଇର ଘଟଣା ଦେଖନ୍ତୁ, ଯେତେବେଳେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଓଡ଼ିଶା ଗସ୍ତରେ, ମୁଖ୍ୟମନ୍ତ୍ରୀଙ୍କୁ ସେ ନବୀନ ନିବାସରେ ଭେଟିକି କିଛି ସମୟ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଏ ଦାବିକୁ ଦୋହରାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରେ ଏବଂ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଓଡ଼ିଶାର ଜନସାଧାରଣ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଓଡ଼ିଶାର ଅର୍ଥନୀତି, ସାମାଜିକ ଜୀବନ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ସେଥିପାଇଁ ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଆବଶ୍ୟକତା ରହିଛି, ଏ କଥାକୁ ମନେ ପକାଇଥିଲେ। ମୁଁ 2022 ଜୁଲାଇ କଥା କହୁଛି। ଆପଣ ଇଏ ତ ରିସେଣ୍ଟଲି ଏବେ ପୁଣି ପାର୍ଲାମେଣ୍ଟରେ ଦାବି କରିଛନ୍ତି ବିଜେଡିର ସାଂସଦ ସସ୍ମିତ ପାତ୍ର। ଏବଂ ତା ପୂର୍ବକୁ ମଧ୍ୟ ମୁଁ ଆପଣଙ୍କୁ ଫେରେଇ ନେବି, 2019ରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ଅବସରରେ ଦାବି ରଖିଛନ୍ତି। ନୀତି ଆୟୋଗର ଏକାଧିକ ବୈଠକରେ ଯୋଗଦେବା ଅବସରରେ ଦାବି ବି ରଖିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ, ନହେଲେ ଓଡ଼ିଶାର ବିକାଶ ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଉଛି। ତେଣୁ କୌଣସି ଅଯୌକ୍ତିକ କଥା ନୁହେଁ, ଏ ଦାବିର ଯଥାର୍ଥତା ରହିଛି ଏବଂ ବାରମ୍ବାର ମଧ୍ୟ ଓଡ଼ିଶା ସରକାର ଏ ଦାବିକୁ ରଖି ଆସୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ଏ ଦାବିକୁ ସ୍ପେଶାଲ କ୍ୟାଟେଗୋରୀ ଡିମାଣ୍ଡ ଦାବିକୁ କେନ୍ଦ୍ର ସରକାର ରିଜେକ୍ଟ ବି କରିଛନ୍ତି। ଏ ନେଇକି ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଖବର ପ୍ରକାଶ ପାଇଛି। ଆପଣ ଯଦି ଭଲ ଭାବେ ନଜର ପକାଇବେ ଯେ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ପୂର୍ବତନ ସାଂସଦ ଥିଲେ, ତାଙ୍କର ଗୋଟେ ପ୍ରଶ୍ନ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବାବଦରେ ଏବଂ ତାର ଉତ୍ତର ରଖିଥିଲେ ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ ଉତ୍ତରରେ ସେ ସ୍ପେସିଫିକ୍ କ'ଣ ଦର୍ଶାଇଥିଲେ ଯେ ଏହି ଷ୍ଟାଟସ୍ ଆଉ ନାହିଁ, ଅର୍ଥାତ୍ ଦାବି ଆଉ କ'ଣ ବିଚାର କରାଯିବ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆଉ ନାହିଁ। ଏବଂ 14 ଫାଇନାନ୍ସ କମିଶନ ସ୍ପେଶାଲ ଆଉ ଜେନେରାଲ କ୍ୟାଟେଗୋରୀ ଭିତରେ କୌଣସି ଫରକ ରଖିନାହାନ୍ତି। ଫନି ପରେ ମଧ୍ୟ ଏଭଳି ଏକ ଦାବି ରଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, କିନ୍ତୁ ସେ ଦାବିର ଫଳ କିଛି ମିଳିଲା ନାହିଁ। ଅତଏବ ଆପଣ ବିଚାର କରନ୍ତୁ, କ୍ରମାଗତ ଭାବେ ଗୋଟିଏ ଦାବି ରଖାଯାଉଛି କେନ୍ଦ୍ର ସରକାରଙ୍କ ପାଖରେ, ରଖୁଛନ୍ତି ଓଡ଼ିଶା ସରକାର ବା ଓଡ଼ିଶାର ନିର୍ବାଚିତ ଲୋକପ୍ରତିନିଧିମାନେ, କିନ୍ତୁ ସେ ଦାବିକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ? ଏଠି ସାଧାରଣ ଭାବରେ ପ୍ରଶ୍ନ ଉଠିବ ଯେ ଦାବି ଯଥାର୍ଥ କି ନାହିଁ। ମୁଁ ପୁଣି ଥରେ ଏ କଥାକୁ କହିବି ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ହକଦାର। ଯେଉଁ କ୍ରାଇଟେରିଆ ବା ଯେଉଁ କ୍ୟାଟାଗୋରୀ ଗୁଡ଼ିକ ରହିଛି, ତାକୁ ଯଦି ଦେଖାଯାଏ, ତାହେଲେ ଓଡ଼ିଶା ପାଇବା ପାଇଁ ହକଦାର ଅଛି। ତାହେଲେ ମିଳୁନି କାହିଁକି? ଏତେ ଥର କହିବା ପରେ କୌଣସି ପ୍ରକାର ଫଳାଫଳ ଓଡ଼ିଶା ପାଇପାରୁନି କାହିଁକି ବା ଓଡ଼ିଶା ଏଥିରୁ ବଞ୍ଚିତ ହେଉଛି କାହିଁକି? ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ 2013-14ରେ ମଧ୍ୟ ଯିଏ ତତ୍କାଳୀନ ଅର୍ଥମନ୍ତ୍ରୀ ଥିଲେ, ସିଏ ଯେତେବେଳେ ବଜେଟ୍ ପେଶ କରୁଥିଲେ, ସିଏ ବି ଗୋଟେ ସୂଚନା ଦେଇଥିଲେ ସେତେବେଳେ ଯେ ଯଦି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ସମ୍ପର୍କରେ କିଛି ରାଜ୍ୟ ଦାବି କରୁଛନ୍ତି, ତାହେଲେ ଗୋଟେ କମିଟି ଗଠନ କରିକି ଏ ଦାବି ଗୁଡ଼ିକ କେତେ ଦୂର ଯୁକ୍ତିସଙ୍ଗତ ଏବଂ ସେମାନେ ପାଇବା ପାଇଁ ହକଦାର କି ନାହିଁ, ତାର ବିଚାର କରାଯାଉ। ଇଏ 2013-14ର କଥା। ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ କ୍ରମାଗତ ଓଡ଼ିଶା ସରକାର ଦାବି କରିବା ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ପୂରଣ କରୁନାହାନ୍ତି, କମିଟି ଗଠନ କରୁନାହାନ୍ତି ଏ ବାବଦରେ ଫିଜିବିଲିଟି ଷ୍ଟଡି କରିବା ପାଇଁ, ଏବଂ ସରକାର ଦାବି କରି ଚାଲିଛନ୍ତି। ତାହେଲେ ଦାବିର ମୂଲ୍ୟ କ'ଣ ବା ଫଳାଫଳ କ'ଣ? ଏବଂ ଏ ଦାବି କେବଳ ଗୋଟିଏ ରାଜନୈତିକ ସ୍ଲୋଗାନ ହେଇକି ବଞ୍ଚି ରହିବା ପାଇଁ କରାଯାଉଛି କି ନାହିଁ, ଆପଣ ବିଚାର କରନ୍ତୁ। କାରଣ ଯେଉଁ ଯେଉଁ ସମୟରେ ଦାବି ଉପସ୍ଥାପିତ କରାଯାଉଛି, ପରବର୍ତ୍ତୀ ସମୟରେ ତାକୁ ଫଲୋଅପ୍ କରୁଛନ୍ତି କି ନାହିଁ ଓଡ଼ିଶା ସରକାର? ଏବଂ ଯେଉଁମାନେ ନିର୍ବାଚିତ ସାଂସଦ ଓଡ଼ିଶାରୁ ଯାଉଛନ୍ତି, ଯଦି ଆପଣ ଦେଖିବେ ଯେ ବିଜେଡିର ସାଂସଦ ଡିମାଣ୍ଡ କରୁଛନ୍ତି, ବିଜେପି ସାଂସଦ କ'ଣ କରୁଛନ୍ତି? କଂଗ୍ରେସର ସାଂସଦ କ'ଣ କହୁଛନ୍ତି? କୌଣସି ଗୋଟିଏ ସାର୍ବଜନିକ ଭାବେ ନିଷ୍ପତ୍ତି କାହିଁକି ନିଆଯାଇପାରୁନି? କାହିଁକି କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରୁନାହାନ୍ତି? ଏବଂ ଅପରପକ୍ଷେ ଦେଖିବେ ଯେ ଏଇ ଯେଉଁ କେନ୍ଦ୍ର ସରକାର 2014 ପରଠାରୁ ଆସିଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ପାସ୍ ହେଉଛି, ସେମାନେ ବିଜୁ ଜନତା ଦଳ ଉପରେ ନିର୍ଭର କରୁଛନ୍ତି। ବିଜୁ ଜନତା ଦଳ ସଦସ୍ୟମାନେ ଚାହିଁଲେ ବା ବିଜୁ ଜନତା ଦଳର ସୁପ୍ରିମୋ ଯଦି ଚାହାନ୍ତେ, ତାହେଲେ ଏଇଠି ମଧ୍ୟ ସିଏ ସର୍ତ୍ତ ରଖିପାରନ୍ତେ ଯେ ପ୍ରଥମେ ଓଡ଼ିଶାର ଦାବି କଥା ବିଚାର କଲେ ଯାଇକି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ଓଡ଼ିଶାର ସହଯୋଗ ରହିବ ବା ସହଭାଗିତା ରହିବ। କିନ୍ତୁ ତା ହେଉଛି କି? ସେଭଳି ଯୁକ୍ତି ରଖାଯାଉଛି କି ଓଡ଼ିଶା ତରଫରୁ ବା ଓଡ଼ିଶାର ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ତରଫରୁ? ଯଦି ଓଡ଼ିଶା ସରକାର ଚାହାନ୍ତେ ଯେ ଏ ଦାବିକୁ ପରସୁ କରିବା ପାଇଁ, ଏ ଦାବି ବ୍ୟତୀତ ଆଗକୁ ନ ବଢ଼ିବା ପାଇଁ, କେନ୍ଦ୍ର ସରକାରକୁ ମଜବୁର କରିଦେବା ପାଇଁ, ତାହେଲେ ଏ ଦାବି ବାବଦରେ କେନ୍ଦ୍ର ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତେ ନା ନାହିଁ? ଆପଣ ଚିନ୍ତା କରନ୍ତୁ। ଓଡ଼ିଶା ସରକାର ଦାବି କରୁଛନ୍ତି ସତ, କିନ୍ତୁ ଏ ଦାବିକୁ ପୂରଣ କରିବା ପାଇଁ ଯାହା ଆବଶ୍ୟକ ରହିଛି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସଂସଦରେ ମଧ୍ୟ, ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ, ସେମାନଙ୍କର ଭୂମିକା କ'ଣ ରହୁଛି ତା ବି ଥରେ ଚିନ୍ତା କରନ୍ତୁ। ଏବଂ ଏସବୁ କିଛି ଦେଖିବା ପରେ ଥରେ ଭାବନ୍ତୁ ଯେ ଇଏ କେବଳ ଗୋଟିଏ ରାଜନୈତିକ ଦାବି ନା ରାଜନୈତିକ ସ୍ଲୋଗାନ, ନା ପ୍ରକୃତରେ ଓଡ଼ିଶାର ଏ ଯଥାର୍ଥ ଦାବିକୁ ପୂରଣ କରିବା ପାଇଁ ଗୋଟିଏ ନିର୍ବାଚିତ ସରକାର ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ଆନ୍ତରିକ ଉଦ୍ୟମ କରୁଛନ୍ତି। ଏଇଠି ଶେଷ କରିବା ଆଜିର ବିଶ୍ଳେଷଣକୁ। ନମସ୍କାର।